चल रहा है इस दुनिया में ये?
तुम जुड़े हुए हो शिवा।
ରଣବୀର ଆଲିଆ ଭଟ୍ଟଙ୍କ ଷ୍ଟାରର ଫିଲ୍ମ ବ୍ରହ୍ମାସ୍ତ୍ରର ମେଗା ଇଭେଣ୍ଟ ଶେଷ ମୁହୂର୍ତ୍ତରେ ବାତିଲ ହୋଇଯାଇଛି। ଗୋଟିଏ ପଟେ ବୟକଟ୍ ଟ୍ରେଣ୍ଡ ମେକର୍ସ ମୁଣ୍ଡବିନ୍ଧା ବଢ଼ାଉଥିବା ବେଳେ ଆଉ ଗୋଟେ ପଟେ ପ୍ରାୟ 1 କୋଟି 50 ଲକ୍ଷର କ୍ଷତି ମେକର୍ସଙ୍କ ନିଦ ହଜାଇ ଦେଇଛି। ଏହି ମେଗା ଇଭେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ RRR fame south superstar junior NTR। ଏହି ପ୍ରି ରିଲିଜ୍ ଇଭେଣ୍ଟରେ ରଣବୀର କାପୁର, ଆଲିଆ ଭଟ୍ଟ, ମୌନି ରାୟ, ଏସ୍ ଏସ୍ ରାଜମୌଲିଙ୍କ ସମେତ କରଣ ଜୋହର ସାମିଲ ହୋଇଥାନ୍ତେ। ସୂଚନା ଅନୁଯାୟୀ, ଏହି ମେଗା ଇଭେଣ୍ଟ ପାଇଁ ପୋଲିସ ଅନୁମତି ଥିଲା, କିନ୍ତୁ ପ୍ରବଳ ଗହଳି ଯୋଗୁଁ ପୋଲିସର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମକୁ ଅନ୍ତିମ ସମୟରେ ବାତିଲ କରିବାକୁ ପଡ଼ିଛି। ଫଳରେ ନିର୍ମାତାମାନଙ୍କୁ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଖବର ଅନୁସାରେ, ଏହି ଇଭେଣ୍ଟରେ ଜୁନିୟର ଏନ୍ଟିଆର୍, ରଣବୀର, ଆଲିଆ ଓ ସାଉଥ ସୁପରଷ୍ଟାର ନାଗାର୍ଜୁନଙ୍କ ସହିତ ଫିଲ୍ମର ପୁରା ୟୁନିଟ୍ ପ୍ରଦର୍ଶନ କରିଥାନ୍ତେ। କିନ୍ତୁ କାର୍ଯ୍ୟକ୍ରମ ବାତିଲ ଯୋଗୁଁ ଫ୍ୟାନ୍ସମାନଙ୍କୁ ସେମାନଙ୍କ ପରଫର୍ମାନ୍ସ ଦେଖିବାରୁ ବଞ୍ଚିତ ହେବାକୁ ପଡ଼ିଛି। ଅନ୍ୟପଟେ ପ୍ରବଳ ଭିଡ଼ ନୁହେଁ, ବରଂ ବାତିଲ ହେବାର କାରଣ ଆଉ କିଛି ବୋଲି ଇ ଟାଇମ୍ସକୁ କହିଛନ୍ତି ତେଲୁଗୁ ଫିଲ୍ମର ଜଣେ ସିନିୟର। ତାଙ୍କ କହିବା ଅନୁସାରେ, ବ୍ରହ୍ମାସ୍ତ୍ରର ପ୍ରଡକ୍ସନ ଟିମ୍ର କର୍ମୀ ପୋଲିସ ଅନୁମତି ପାଇଁ ଉତ୍ତରଦାୟୀ ଥିଲେ। ଏହି ଇଭେଣ୍ଟଟି ଗଣେଶ ପୂଜା ସମୟରେ ଆୟୋଜନ ହୋଇଥିବାରୁ ପେପର ୱାର୍କରେ ବିଳମ୍ବ ହିଁ ଏହି ଇଭେଣ୍ଟକୁ ବିଫଳ କରିଛି। ଏହା ବି ସୂଚନା ମିଳିଛି ଯେ ପୋଲିସ ନିଜ ଚିଠିରେ ଏହା ଉଲ୍ଲେଖ କରିଛି ଯେ ଗଣେଶ ପୂଜା ଉତ୍ସବ ଆୟୋଜନରେ ଅଧିକାଂଶ ପୋଲିସ ନିଯୁକ୍ତ ଅଛନ୍ତି। ତେଣୁ ବ୍ରହ୍ମାସ୍ତ୍ରର ମେଗା ଇଭେଣ୍ଟରେ ନିଯୁକ୍ତି ପାଇଁ ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ଉପସ୍ଥିତ ହୋଇପାରିବେ ନାହିଁ ଏବଂ ଏହା ମେଗା ଇଭେଣ୍ଟର ଆୟୋଜନ ଗଣେଶ ଭସାଣି ଦିନ ପଡ଼ୁଥିବାରୁ ଭକ୍ତମାନଙ୍କୁ ଅସୁବିଧା ହୋଇପାରେ। ଆୟାନ ମୁଖାର୍ଜୀ ନିର୍ଦ୍ଦେଶିତ ଫିଲ୍ମ ବ୍ରହ୍ମାସ୍ତ୍ରର ରିଲିଜ ତାରିଖକୁ ଆଉ ମାତ୍ର 6 ଦିନ ବାକି ରହିଲା। ସିନେମାରେ ବଲିଉଡ ଲେଜେଣ୍ଡ ଅମିତାଭ ବଚ୍ଚନ, ସୁପରଷ୍ଟାର ନାଗାର୍ଜୁନ, ମୌନି ରାୟ ଆଦିଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ବ୍ରହ୍ମାସ୍ତ୍ରଟି ତିନୋଟି ଭାଗରେ ରିଲିଜ ହେବାକୁ ଥିବାବେଳେ ଆଗକୁ ଏଥିରେ ଦୀପିକା, କାଜୋଲ, ମାଧୁରୀ ସମେତ ଅନେକ ବଡ଼ ବଡ଼ କଳାକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ପ୍ରମୋ ଭିଡିଓରେ କିଙ୍ଗ ଖାନ ଶାହରୁଖ ଖାନଙ୍କ ଲୁକ୍ର ଝଲକ ଦେଖି ଦର୍ଶକଙ୍କ ଉତ୍ସାହ ବଢ଼ିଯାଇଛି। ବ୍ରହ୍ମାସ୍ତ୍ର ପାର୍ଟ 1 ଶିବା ବିଭିନ୍ନ ଭାଷାରେ ସେପ୍ଟେମ୍ବର 9 ତାରିଖରେ ଦେଶବ୍ୟାପୀ ମୁକ୍ତିଲାଭ କରିବ।